ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ୍ ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶାରେ ଅନୁଗୁଳ ଜିଲ୍ଲାରୁ ଅନେକ ପ୍ରତିଭା ବାହାରି ରାଜ୍ୟସ୍ତରୀୟ କ୍ରିକେଟରେ ଅଂଶଗ୍ରହଣ କରିବା ସହିତ ଅନୁଗୁଳ କଦମ ପଡ଼ିଆଠାରେ ଏକାଡେମୀ ପ୍ରତିଷ୍ଠା କରି ବହୁ ଲୁକ୍କାୟିତ ଖେଳାଳିଙ୍କୁ ତାଲିମ ଦିଆଯାଉଥିବା କହିଛନ୍ତି। ଜିଲ୍ଲା କ୍ରିକେଟ ଆସୋସିଏସନ୍ର ସଭାପତି ତଥା ସ୍ଥାନୀୟ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଜିଲ୍ଲାର କିଶୋର ଓ ଯୁବ କ୍ରିକେଟ ଖେଳାଳିମାନେ ଚମତ୍କାର ଖେଳୁଛନ୍ତି। ରାଜ୍ୟ କ୍ରିକେଟର ବିଭିନ୍ନ ଫର୍ମାଟ ସେମାନେ ଅଂଶଗ୍ରହଣ କରି ଜିଲ୍ଲା ପାଇଁ ଗୌରବ ଆଣୁଛନ୍ତି। ସେ କହିଲେ, ମିଲନ ସାମଲ, ଶ୍ରେୟଂଶ ଭରଦ୍ୱାଜ, ମୋକ୍ଷିତ ପାନାକଲ, ଶଶାନ୍ତ ପାନାକଲ, ଆୟୁଷ ବାରିକଙ୍କ ଭଳି ଉଦୀୟମାନ ଖେଳାଳିଙ୍କ ଯୋଗୁଁ ଜିଲ୍ଲା କ୍ରିକେଟର ମାନ ବଢ଼ିଛି। ବହୁ ଯୁବ ଖେଳାଳି ପ୍ରତ୍ୟେକ ଦିନ କଦମ ପଡ଼ିଆକୁ କ୍ରିକେଟ ଅଭ୍ୟାସ ପାଇଁ ଆସୁଥିବା କାରଣରୁ କ୍ରିକେଟ ଖେଳ ଓ ଖେଳାଳି ଉଭୟଙ୍କ ଉନ୍ନତି ପାଇଁ କଦମ ପଡ଼ିଆରେ 5.50 କୋଟି ଟଙ୍କା ବ୍ୟୟରେ ଫ୍ଲଡ୍ ଲାଇଟ୍ ଲଗାଯିବ। ଜିନ୍ଦଲ ଆନୁକୂଲ୍ୟରେ ଏକ ପ୍ଲେୟର୍ସ ପାଭିଲିୟନ ନିର୍ମାଣ କରାଯିବ। ଯୁବ ଖେଳାଳିଙ୍କ ଭବିଷ୍ୟତ ପାଇଁ ରାଜ୍ୟ ବାହାରୁ କୋଚ୍ ଅଣାଯାଇ ତାଲିମ ଦିଆଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ଉପସଭାପତି ପ୍ରଭାତ କୁମାର ସିଂହା, ଅରୁଣ ପୁଷ୍ପାଳକ, ଯୁଗ୍ମ ସମ୍ପାଦକ ଗଙ୍ଗାଧର ପଟ୍ଟନାୟକ, ସତ୍ୟେନ୍ଦ୍ର ପ୍ରଧାନ ଓ କୋଷାଧ୍ୟକ୍ଷ ରଞ୍ଜନ କୁମାର ଧୀର ସାମନ୍ତୀ ଓ ଆଇନ ପରାମର୍ଶଦାତା ଭୂପେଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର ଅନୁଗୁଳ ଜିଲ୍ଲା ସଂଘର କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ଆପଣମାନଙ୍କୁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଏଥିରେ ଉପସ୍ଥିତ ଆମର ଜିଲ୍ଲା କ୍ରିକେଟ ଆସୋସିଏସନର ସମସ୍ତ କର୍ମକର୍ତ୍ତା, ଆମର ଉପସଭାପତି, ସମ୍ପାଦକ, ଜଏଣ୍ଟ ସେକ୍ରେଟାରୀ, ଟ୍ରେଜରର ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ କର୍ମକର୍ତ୍ତା। ଆମେ ପ୍ରତି ବର୍ଷ ଭଳିଆ ଏଠି ଗୋଟିଏ ଆମର କାର୍ଯ୍ୟକାରିଣୀ ବୈଠକ ହୁଏ। ତେଣୁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ଆମ ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ ସମସ୍ତ ସଦସ୍ୟଙ୍କ ସହଯୋଗ, ସମସ୍ତଙ୍କର ପରିଶ୍ରମ ଫଳରେ 9ଟି ପିଲା ଅନୁଗୁଳର ଖେଳୁଛନ୍ତି କେଉଁଠି, ଓଡ଼ିଶା ଟିମ୍ରେ, ଷ୍ଟେଟ୍ ଟିମ୍ରେ, ଯାହାକି ନାଁ ଗୁଡ଼ିକ ମୁଁ ପଢ଼ି ଦେଉଛି ଚଟାପଟ: ମିଲନ ସାମଲ, ଆୟୁଷ ବାରିକ, ଶ୍ରେୟାଂଶ ଭରଦ୍ୱାଜ, ଶଶାଙ୍କ ପାନେକଲ, ଇଏ 23ରେ। ଆଉ ଖେଳୁଛନ୍ତି ଆମର ଶଶାଙ୍କ ପାନେକଲ, ମକ୍ସିତ ପାନେକଲ, ରୋହିତ ପ୍ରଧାନ ଅଣ୍ଡର 19ରେ, ଅଣ୍ଡର 16ରେ ମକ୍ସିତ ପାନେକଲ, ସୌମ୍ୟ ରଞ୍ଜନ ସିଂ, ଏ ଦୁଇ ଜଣ ଖେଳୁଛନ୍ତି। ଏବଂ କାଲି ଗୋଟେ ଅଣ୍ଡର 19 ଟିମ୍ ବି ଡିକ୍ଲେୟାର ହେଇଛି, ସେଥିରେ ମକ୍ସିତ ପାନେକଲ ମଧ୍ୟ ଓଡ଼ିଶା ଟିମ୍ରେ ଚାନ୍ସ ପାଇଛନ୍ତି। ଆଉ ଆମର OPL Odisha premier ଲିଗ୍ରେ ବି ଆମର 6ଟି ପିଲା ଚାନ୍ସ ପାଇଥିଲେ ଆମ ଜିଲ୍ଲାରୁ। ତେଣୁ ଏଇଟା ଆମ ଜିଲ୍ଲା କ୍ରିକେଟ ଆସୋସିଏସନର ସମସ୍ତଙ୍କ ପରିଶ୍ରମ ଫଳରେ ଏତେ ପିଲା ଆମର ଓଡ଼ିଶାରେ ଚାନ୍ସ ପାଉଛନ୍ତି, ଯାହାକି ଅନ୍ୟ ଜୁନିୟର ପିଲା ବି ଆହୁରି ଉତ୍ସାହିତ ହେଉଛନ୍ତି। ଏବଂ ଆମେ ଯେଉଁମାନେ ମେମ୍ବର ମାନେ ଅଛୁ ଏକାଡେମୀ ସାଙ୍ଗରେ ବର୍ତ୍ତମାନ କ୍ରିକେଟ ପଡ଼ିଆକୁ ଆହୁରି ସୁନ୍ଦର କରିବା, ଯେଉଁଟା ଇନଷ୍ଟ୍ରୁମେଣ୍ଟ ଦରକାର ପିଲା ଖେଳିବା ପାଇଁ। ବର୍ତ୍ତମାନ କଦମ ପଡ଼ିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆମ ଶିକ୍ଷା ଆମ କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆମେ ଯେଉଁ କଥା ଦେଇଥିଲେ, ଯେତେବେଳେ ଗୌତମ ଗମ୍ଭୀର ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆସିଥିଲେ, ଯେ ପଡ଼ିଆକୁ ଆହୁରି ଉନ୍ନତି କରାଯିବ, ଫ୍ଲଡ୍ ଲାଇଟ୍ ପାଇଁ 5.5 କୋଟି ଟଙ୍କା ଦେଇଛନ୍ତି ଏବଂ ଜିନ୍ଦଲ ଗୋଟେ 80 ଲକ୍ଷ ଟଙ୍କାର ଦେଇଛି ପ୍ଲେୟାର ପାଭିଲିୟନ ଦୁଇଟା ପାଇଁ। ତେଣୁ ଇଏ ୟାର ଯେଉଁ ଯେତିକି ଦରକାର ଆହୁରି କ୍ରିକେଟକୁ ଆଗକୁ ନେବା ପାଇଁ ଆହୁରି ଆମେ ଚେଷ୍ଟା କରୁଛୁ ସମସ୍ତେ। ବର୍ତ୍ତମାନ ଫ୍ଲଡ୍ ଲାଇଟ୍ ହେଲା ପରେ ରାତିରେ ମଧ୍ୟ ଖେଳ ହେଇପାରିବ। ତେଣୁ ବହୁତ ପିଲା ବି ପାଠ ପଢ଼ୁଛନ୍ତି, ସେମାନେ ଚାହୁଁଛନ୍ତି ରାତିରେ କେମିତି ପ୍ରାକ୍ଟିସ୍ କରିବାକୁ, ଭଲ ଭଲ ପିଲା ଚାନ୍ସ ପାଇବେ। ଆଉ ଗୋଟିଏ କଥା ହେଲା, ଆପଣଙ୍କର ଏବେ ଷ୍ଟାଡ଼ିୟମ୍ ବି ଆମର ଅନୁଗୁଳ ଷ୍ଟାଡ଼ିୟମ୍ ଏବେ ସରିଯିବ, ତାର କାମ ଆରମ୍ଭ ହେଲା। ଦୁଇଟି ନୂଆ ଷ୍ଟାଡ଼ିୟମ୍ ବି ସରକାର ଏବେ କରୁଛନ୍ତି ପିଲା ବାହାର କରିବା ପାଇଁ, ସବୁ ଖେଳ ପାଇଁ, ଫୁଟବଲ, କ୍ରିକେଟ, ବାସ୍କେଟବଲ୍ ଯେତେ ଅଛି, ଭଲିବଲ୍, ଆମର ବନ୍ତଳାଟି ଗୋଟେ ଖାଲଗାଁଟେ, ଆମର ବଉଳିଗଡ଼ରେ ଗୋଟେ ହେଉଛି। ତେଣୁ ଯେତିକି ଖେଳିବା ପାଇଁ ଦରକାର ପିଲା ଗାଁରୁ ପିଲା ବାହାରିବା ପାଇଁ, ତା ପାଇଁ ସରଞ୍ଜାମ ସରକାର ଯୋଗାଇ ଦେଇଛନ୍ତି। ତେଣୁ ଆମେ ଜିଲ୍ଲା କ୍ରିକେଟ ଆସୋସିଏସନ୍ ତାଙ୍କ ଉପରେ କୃତଜ୍ଞ ଜଣାଉଛୁ ଏବଂ ଆମେ ଚାହୁଁଛୁ ଆହୁରି ଆମ କ୍ରିକେଟ ଆସୋସିଏସନ୍ ଭଲ ଭଲ ପିଲା ବାହାରିକି ଓଡ଼ିଶାରେ ଭାଗ ନିଅନ୍ତୁ, ଯାହାଫଳରେ ଆମର ଜୁନିୟର ପିଲା ଉତ୍ସାହିତ ହେଇକି ଅନୁଗୁଳ ପାଇଁ ନାଁ କରିବେ। ତେଣୁ କିଏ ଜାଣିଛି ଆମ ପିଲା କିଏ ବି ଇଣ୍ଡିଆ ଖେଳିପାରେ, ବହୁତ ଭଲ ପିଲା ଅଛନ୍ତି। ତେଣୁ ଆମେ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ପ୍ରାର୍ଥନା କରୁଛୁ ଯେ ଆମ ପିଲା ଆହୁରି ଭଲ କରନ୍ତୁ, ତାଙ୍କ ଆଶୀର୍ବାଦ ରହୁ, ଭଲ ଭଲ ପ୍ଲେୟାର ବାହାରିକି ଓଡ଼ିଶା ପାଇଁ ଖେଳିକି ଇଣ୍ଡିଆ ପାଇଁ ଖେଳନ୍ତୁ। ଏଇଟା ଇଏ ସମ୍ଭବ ହେଇଛି ଆମ ଜିଲ୍ଲା କ୍ରିକେଟ ଆସୋସିଏସନ୍ ସମସ୍ତ ସଦସ୍ୟ। ଗାଁରୁ ବହୁତ ପିଲା ଆସୁଛନ୍ତି, ଏଠି ରହୁଛନ୍ତି ବି, ଆମର ଅଛି ରୁମ୍ ଅଛି, ଆମେ ତାଙ୍କୁ ଚାନ୍ସ ଦେଉଛୁ ଏବଂ ଇଣ୍ଟ୍ରା କ୍ଲବ୍ ବି ହେଉଛି ଆମର। ତାପରେ ବି ଯେଉଁ କହିଲି ଦୁଇଟା ଷ୍ଟାଡ଼ିୟମ୍ ହେଉଛି, ଯେଉଁ ଗାଁ ପିଲା ଆସିପାରୁନାହାନ୍ତି ବନ୍ତଳା ପଟେ, ବଉଳିଗଡ଼ ପଟେ, ସେ ଯେଉଁ ଦୁଇଟା ଷ୍ଟାଡ଼ିୟମ୍ ସେଠି ବି କ୍ରିକେଟ ହେବ, ଫୁଟବଲ୍ ହେବ। ତେଣୁ ସରକାର ଯେଉଁ ଚେଷ୍ଟା କରୁଛି ଆମେ ତାକୁ କେମିତି ସଫଳ କରାଇବୁ ଆମର ଦାୟିତ୍ୱ। ଆମେ ଜିଲ୍ଲା କ୍ରିକେଟ ନାଇଁ ଟ୍ରେନିଂ 9ଟା 10ଟା ପିଲା ତ ପୁଣି ଖେଳୁଛନ୍ତି ସେଇ ଓଡ଼ିଶା ଟିମ୍ରେ, ଭଲ ପରଫର୍ମାନ୍ସ ବି ଅଛି। ତେଣୁ ଟ୍ରେନିଂଟା ଆମେ କହିଲି ନା, ଆମେ ସବୁ ପଡ଼ିଆକୁ ଆହୁରି ସଜେଇ ସାରୁ, ପୁରା ପୁଣି ଆମେ ଗୋଟେ ଭଲ ଟ୍ରେନର୍ ଆଣିବୁ, ଯେଉଁମାନେ ଆମର ଯେଉଁ ଲୋକାଲ୍ ପିଲା କରୁଛନ୍ତି, ତାଙ୍କୁ ସାଙ୍ଗରେ ରହିକି ସେ 6 ଦିନ 7 ଦିନ କୋଚିଂ ଦେବେ, ଯାହାକି ପିଲା ଆମର ତାଙ୍କୁ ପୁଣି ନେଇକି ଆଗକୁ ଯିବେ। ତେଣୁ ତା ବ୍ୟବସ୍ଥା ମଧ୍ୟ ଆମେ ଜିଲ୍ଲା କ୍ରିକେଟ ଆସୋସିଏସନ୍ କଥା ହେଇଛୁ। ପଡ଼ିଆର ଆଉ ଟିକେ କାମ ବାକି ଅଛି, ପୁରା ସାରିକି ତାକୁ ଆଗକୁ ନେବୁ। ତେଣୁ ମୁଁ ପୁଣି ଥରେ ଅନୁରୋଧ କରିବି, ଆପଣମାନଙ୍କ ସହଯୋଗ ରହୁ। ସମସ୍ତଙ୍କ ସହଯୋଗରେ ନିଶ୍ଚୟ, ଆପଣମାନଙ୍କ ସହଯୋଗ ଯୋଗୁଁ ଏତେ ବାଟ ଯାଇଛି। ଆପଣମାନଙ୍କ ପ୍ରଚାର ପ୍ରସାର ଯୋଗୁଁ ଆଜି ପିଲାମାନେ ଆହୁରି ଉତ୍ସାହିତ ହୋଇ ଖେଳୁଛନ୍ତି। ତେଣୁ ଜିଲ୍ଲା କ୍ରିକେଟ ଆସୋସିଏସନ୍ ଚାହୁଁଛି ଆହୁରି ଭଲ ଭଲ ପିଲା ଓଡ଼ିଶାକୁ ଦେବା ପାଇଁ। ତେଣୁ ସମସ୍ତଙ୍କ ସହଯୋଗ, ଆପଣମାନଙ୍କ ସହଯୋଗ। ଧନ୍ୟବାଦ।